So hello dear students, this is Biren and welcome to my YouTube channel Biren Sir Odia. ଆପଣମାନଙ୍କ ମଧ୍ୟରୁ ଯେଉଁ ପିଲାମାନେ 2022 ମସିହା ଏପ୍ରିଲ ମାସ 30 ତାରିଖରେ ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଦେଇଛନ୍ତି, ସେ ପିଲାମାନେ ଜାଣିଥିବେ ଯେ ନବୋଦୟ ବିଦ୍ୟାଳୟରେ ଆଡ଼ମିସନ୍ ନେବା ପାଇଁ ହେଲେ କେଉଁ କେଉଁ ସବୁ ଷ୍ଟେପ୍ସ ଗୁଡ଼ିକ ଫଲୋ କରିବା ପାଇଁ ପଡ଼ିଥାଏ। ଫାଷ୍ଟ ଷ୍ଟେପ୍ସଟି ହେଉଛି, ଯେତେବେଳେ ଆପଣଙ୍କର ଆବେଦନ ଆରମ୍ଭ ହେବ, ଆପଣ ଆବେଦନ କରିବେ। ସେକେଣ୍ଡ ଷ୍ଟେପ୍ ହେଉଛି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ। ଥାର୍ଡ଼ ଷ୍ଟେପ୍ ହେଉଛି ଆପଣଙ୍କର ପରୀକ୍ଷା ଦେବେ। ଫୋର୍ଥ ଷ୍ଟେଜ୍ରେ ଆପଣଙ୍କର ରେଜଲ୍ଟ ବାହାରିବ ଏବଂ ରେଜଲ୍ଟ ବାହାରିଲା ପରେ ଯଦି ଆପଣଙ୍କର ସିଲେକ୍ସନ୍ ହେଇଛି, ତେବେ 5 ନମ୍ବର ଷ୍ଟେପ୍ଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଷ୍ଟେପ୍, ଯେଉଁଥିରେ କି ପିଲାମାନେ ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡକାଯାଇଥାଏ। ଅର୍ଥାତ୍ ସିଲେକ୍ସନ୍ ହେଲେ ଆପଣମାନଙ୍କୁ ଆପଣମାନଙ୍କର ଜିଲ୍ଲାରେ ଥିବା ନବୋଦୟ ବିଦ୍ୟାଳୟରେ କେଉଁ କେଉଁ ସବୁ ଡକୁମେଣ୍ଟ ଗୁଡ଼ିକ ଦାଖଲ କରିବା ପାଇଁ ପଡ଼ିବ, ଯାହାଦ୍ୱାରା କି ଆପଣଙ୍କର ଭେରିଫିକେସନ୍ ହେବ, ତାପରେ ଆପଣ ଆଡ଼ମିସନ୍ ନେବେ। ତେବେ ଚାଲନ୍ତୁ ଏଇ 5 ନମ୍ବର ଷ୍ଟେପ୍ ବିଷୟରେ ଆଉ ଟିକେ ଭଲ ଭାବେ ଜାଣିବା, କାରଣ ଆପଣମାନଙ୍କର ରେଜଲ୍ଟ ଖୁବ୍ ଶୀଘ୍ର ପ୍ରକାଶ ପାଇବା ପାଇଁ ଯାଉଛି ଏବଂ ତା ପରବର୍ତ୍ତୀ ଯେଉଁ ଷ୍ଟେପ୍ଟି ରହିଛି ଡକୁମେଣ୍ଟ ଭେରିଫିକେସନ୍, ତା ପାଇଁ ନିଶ୍ଚିତ ଭାବରେ ଆପଣ ରେଡ଼ି ରହିବା ଦରକାର। ଯେଉଁ ପିଲାମାନଙ୍କର ପରୀକ୍ଷା ଭଲ ହେଇଛି, ସେମାନେ ନିଶ୍ଚିତ ଭାବରେ ଏଇ ଯେଉଁ କମ୍ ସମୟ ରହିଲା ଆପଣମାନଙ୍କ ରେଜଲ୍ଟ ପବ୍ଲିଶ ହେବାର, ସେ ମଧ୍ୟରେ ଯଦି ଆପଣ କୌଣସି ପ୍ରକାର ଡକୁମେଣ୍ଟସ୍ ଗୁଡ଼ିକ ରେଡ଼ି କରିନାହାନ୍ତି, ତାକୁ ଯଥାଶୀଘ୍ର ରେଡ଼ି କରିବା ଦରକାର ଏବଂ ଯଦି ଆପଣଙ୍କର କୌଣସି ଡକୁମେଣ୍ଟ ଗୁଡ଼ିକ ଭୁଲ ଭାଲ ହେଇଛି, ତ ସେ ତ୍ରୁଟି ଗୁଡ଼ିକ ଆପଣ ସଂଶୋଧନ କରିବା ଦରକାର। ତେବେ ଚାଲନ୍ତୁ ଆଜିର ଏଇ ଭିଡ଼ିଓରେ ଡିସ୍କସନ୍ କରିବା, ଯଦି ଆପଣଙ୍କର ସିଲେକ୍ସନ୍ ହେଉଛି, ତେବେ ଆପଣଙ୍କୁ କେଉଁ ସବୁ ଡକୁମେଣ୍ଟସ୍ ଗୁଡ଼ିକ ଆପଣମାନଙ୍କର ଭେରିଫିକେସନ୍ ପାଇଁ ଦାଖଲ କରିବା ପାଇଁ ପଡ଼ିବ। ଫାଷ୍ଟ ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କର ଡକୁମେଣ୍ଟଟି ହେଉଛି ପିଲାମାନେ ଆଧାର କାର୍ଡ଼, ଓକେ। ଏବଂ ତା ସହିତ ଆପଣମାନଙ୍କର ଆଉ କେଉଁ କେଉଁ ସବୁ ଡକୁମେଣ୍ଟସ୍ ଦରକାର? ରେସିଡେଣ୍ଟ ସାର୍ଟିଫିକେଟ୍, ଯାହାକୁ ଆପଣ ଡୋମିସାଇଲ୍ ସାର୍ଟିଫିକେଟ୍ ବୋଲି କହୁଛନ୍ତି। କାଷ୍ଟ ସାର୍ଟିଫିକେଟ୍ ପିଲାମାନେ ଆବଶ୍ୟକ ଅଟେ। ଏଇଟା କେବଳ SC, ST ଏବଂ OBC category ପିଲାମାନଙ୍କ ପାଇଁ ଆବଶ୍ୟକ। ଜେନେରାଲ କାଟାଗୋରୀ ପିଲାମାନଙ୍କ ପାଇଁ କୌଣସି କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିନଥାଏ। ତାପରେ ନେକ୍ସଟ ଆପଣଙ୍କର ପ୍ୟାରେଣ୍ଟସ୍ ମାନଙ୍କର ଇନକମ୍ ସାର୍ଟିଫିକେଟ୍, ତା ସହିତ ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ ଏବଂ ପଞ୍ଚମ ଶ୍ରେଣୀ, ଏହି ତିନୋଟି ଶ୍ରେଣୀର ମାର୍କସିଟ୍ ଆବଶ୍ୟକ। ଏହି ମାର୍କସିଟ୍ ଗୁଡ଼ିକ ଆପଣ ନିଜ ସ୍କୁଲରୁ ଆପଣଙ୍କର ପ୍ରଧାନ ଶିକ୍ଷକଙ୍କ ଠାରୁ ପାଇପାରିବେ। ଏଥିସହିତ ଯେଉଁମାନେ ଆପଣଙ୍କର ଦିବ୍ୟାଙ୍ଗ କାଟାଗୋରୀର ପିଲା ଅଟନ୍ତି, ତ ସେମାନଙ୍କ ନିଜର PH certificate ଦରକାର ଏବଂ ତା ସହିତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟେ ସାର୍ଟିଫିକେଟ୍, ତା ହେଉଛି ରୁରାଲ୍ ଏରିଆ ସାର୍ଟିଫିକେଟ୍। ଆପଣମାନେ ଜାଣିଥିବେ, ଯେତେବେଳେ ଆମେ ଫର୍ମ ଆବେଦନ କରନ୍ତି, ସେତେବେଳେ ରୁରାଲ୍ ଏରିଆ ଏବଂ ଅର୍ବାନ୍ ଏରିଆ ଏହି ଉଭୟ କାଟାଗୋରୀର ପିଲାମାନେ ଆବେଦନ କରନ୍ତି। ତ ଯେଉଁ ପିଲାମାନେ ରୁରାଲ୍ ଏରିଆର କୋଟାର ଫାଇଦା ନେବା ପାଇଁ ଚାହୁଁଛନ୍ତି, ସେମାନେ ଗୋଟେ ପ୍ରମାଣପତ୍ର ଦେବା ପାଇଁ ପଡ଼ିବ। ତାକୁ ଆମେ ରୁରାଲ୍ ଏରିଆ ସାର୍ଟିଫିକେଟ୍ ବୋଲି କହୁଛନ୍ତି। ଏହି ସାର୍ଟିଫିକେଟ୍ ବିଷୟରେ ଆପଣମାନେ ନିଜ ସ୍କୁଲ ଅଧିକ ଇନଫର୍ମେସନ୍ ପାଇପାରିବେ, ଓକେ। ଏଥିସହିତ ମଧ୍ୟ ଆଉ କେତେ ଗୁଡ଼ିଏ ଡକୁମେଣ୍ଟସ୍ ଗୁଡ଼ିକ ଆବଶ୍ୟକ ପଡ଼େ, ଯେମିତିକି ଆପଣ ଯେତେବେଳେ କନଫର୍ମ ହେଇଯିବେ, ଆପଣଙ୍କର ସିଲେକ୍ସନ୍ ହେଇଯାଇଛି, ଆପଣମାନଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡକାଯିବ, ତ ଆପଣ ନିଜ ସ୍କୁଲରୁ ଟ୍ରାନ୍ସଫର୍ ସାର୍ଟିଫିକେଟ୍ ଆଣିବେ ବା ଯେଉଁଟାକୁ ଆମେ TC କହୁଛନ୍ତି। ତା ସହିତ ନବୋଦୟ ସମିତିର ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଆପଣମାନଙ୍କୁ କେତେ ଗୁଡ଼ିଏ ଡକୁମେଣ୍ଟର ଫର୍ମାଟ୍ ଦିଆଯିବ। ତାଗୁଡ଼ିକୁ ଆପଣ ମଧ୍ୟ ଡାଉନଲୋଡ଼୍ କରିକି ସେଗୁଡ଼ିକ ମଧ୍ୟ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଯେମିତିକି ସେଥିରେ ଆପଣମାନଙ୍କର ବିଭିନ୍ନ ମେଡ଼ିକାଲ ସାର୍ଟିଫିକେଟ୍, ତା ସହିତ କୋର୍ଟର ଆଫିଡେଭିଟ୍ ଏବଂ ଆଉ ଏଇଭଳି ଭାବରେ କେତେ ଗୁଡ଼ିଏ ଡକୁମେଣ୍ଟ ଗୁଡ଼ିକ ଆପଣମାନଙ୍କର ଅପଲୋଡ଼ କରାଯିବ। ତ ପିଲାମାନେ, ତା ସହିତ ସବୁଠାରୁ ଆଉ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ଦରକାର ଷ୍ଟୁଡେଣ୍ଟର। ଯେବେ ବି ଆପଣମାନଙ୍କ ରେଜଲ୍ଟ ପବ୍ଲିଶ ହେଇଯିବ, ଆପଣମାନେ କନଫର୍ମ ହେଇଯିବେ ଆପଣମାନଙ୍କର ସିଲେକ୍ସନ୍ ହେଇଗଲା, ତ ସିଲେକ୍ସନ୍ ହେବାର କନଫର୍ମେସନ୍ ପରେ 4-5 ଦିନ ପରେ ନବୋଦୟ ବିଦ୍ୟାଳୟ ସମିତିର ଅଫିସିଆଲ ୱେବସାଇଟ୍କୁ ନିଶ୍ଚିତ ଆପଣ ରେଗୁଲାରଲି ଭିଜିଟ୍ କରୁଥିବେ। ସେଥିରେ ଆପଣଙ୍କୁ ଆଡ଼ମିସନ୍ ବାବଦୀୟ ଆଉ ଅଧିକ ଅପଡ଼େଟ୍ ଗୁଡ଼ିକ ଦିଆଯିବ ଏବଂ ଆଉ ଆବଶ୍ୟକ ଯାହା ଡକୁମେଣ୍ଟସ୍ ଗୁଡ଼ିକ ମଧ୍ୟ ସେଥିରେ ଆପଣମାନଙ୍କୁ ଜଣାଇ ଦିଆଯିବ। ତ ଆଶା କରେ ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣମାନେ ସିଓର ଅଛନ୍ତି ଯେ ଆପଣଙ୍କର ସିଲେକ୍ସନ୍ ହେଇଯିବ, ଆପଣ ବହୁତ ଭଲ ସ୍କୋର କରୁଛନ୍ତି, ତେବେ ଏବେ ନିଶ୍ଚିତ ଭାବରେ ଆପଣ ଯେଉଁ ଯେଉଁ ସବୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ିକ, ଯାହାକୁ ବି ବନେଇବା ପାଇଁ ନିଶ୍ଚିତ ଭାବରେ କିଛି ସମୟ ଲାଗିଥାଏ, ଯେମିତିକି ପିଲାମାନେ ଆପଣମାନଙ୍କର PH certificate ହେଉ କିମ୍ବା ଆପଣଙ୍କର income certificate, caste certificate, residence certificate ଏବଂ ଯଦି ଆଧାର କାର୍ଡ଼ରେ କୌଣସି ତ୍ରୁଟି ଅଛି, ତ ସେଗୁଡ଼ିକୁ ସଂଶୋଧନ କରିଦିଅନ୍ତୁ ଏବଂ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ରେଡ଼ି ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିମାନଙ୍କ ସହିତ ନିଶ୍ଚିତ ଭାବରେ ଏଇ ଭିଡ଼ିଓଟିକୁ ସେୟାର କରିବେ। ତ ଆପଣମାନଙ୍କ ସହିତ ଗୋଟେ ପୁଣି ଖାସ୍ ଭିଡ଼ିଓ ଭେଟ ହେବ। ବିଦାୟ ଦିଅନ୍ତୁ, ବହୁତ ବହୁତ ଧନ୍ୟବାଦ। God bless you all. Thank you very much.